ଭୁଶୁଡ଼ିଲା ପ୍ଲାନେଟୋରିୟମ୍ ପାଚେରୀ। ଭୁବନେଶ୍ବର ଆଚାର୍ଯ୍ୟ ବିହାର ସ୍ଥିତ ପଠାଣୀ ସାମନ୍ତ ପ୍ଲାନେଟୋରିୟମ୍ ପାଚେରୀ ଭୁଶୁଡ଼ିଲା। ଅଳ୍ପକେ ବର୍ତ୍ତିଲେ ବସ୍ ଷ୍ଟପ୍‌ରେ ଛିଡ଼ା ହୋଇଥିବା ଯାତ୍ରୀ। ଏଭଳି ଏକ ଅଘଟଣ ଦେଖିବାକୁ ମିଳିଛି ଭୁବନେଶ୍ବର ଆଚାର୍ଯ୍ୟ ବିହାର ସ୍ଥିତ ପଠାଣୀ ସାମନ୍ତ ପ୍ଲାନେଟୋରିୟମ୍ ନିକଟରେ। ପ୍ଲାନେଟୋରିୟମର ପାଚେରୀ ଭୁଶୁଡ଼ିଥିଲା ଏବଂ ଅଳ୍ପକେ ବର୍ତ୍ତିଛନ୍ତି ବସ୍ ଷ୍ଟପ୍‌ରେ ଛିଡ଼ା ହୋଇଥିବା ଯାତ୍ରୀ।
ରବିବାର ବୋଲି ସାଙ୍ଗରେ ପରିବାରକୁ ନେଇ ଆସିଥିଲେ ପଠାଣୀ ସାମନ୍ତ ପ୍ଲାନେଟୋରିୟମକୁ, କିନ୍ତୁ ଭାଙ୍ଗିଗଲା ପାଚେରୀ ଏବଂ ପାଚେରୀ ଭିତରେ ଦବିଗଲା ବାଇକଟି। ଆପଣ ଏ ସିଧାସଳଖ ଭିଜୁଆଲ୍ସ ଦେଖୁଛନ୍ତି। ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ବେଶ ଜଣାଶୁଣା ପଠାଣୀ ସାମନ୍ତ ପ୍ଲାନେଟୋରିୟମ ର ଚିତ୍ର ଇଏ ଦେଖୁଛନ୍ତି ଏବଂ ଇଏ ତାର ପାଚେରୀ। ଆଜି ଅନେକ ଲୋକ, ଯେହେତୁ କି ଆଜି ରବିବାର ଥିଲା, ଅନେକ ଲୋକ ନିଜର ପରିବାରର ଯୋଉ ସଦସ୍ୟ ରହନ୍ତି ସମସ୍ତଙ୍କୁ ନେଇକି ପ୍ଲାନେଟୋରିୟମ ଆଣନ୍ତି। ସ୍ୱାଭାବିକ ଭାବରେ ରବିବାର ଛୁଟି ଦିନ ଏବଂ ଛୁଟି ଦିନରେ ଯେତେବେଳେ ମଜା କରିବା ପାଇଁ, ପିଲାଙ୍କୁ ଜ୍ଞାନ ଦେବା ପାଇଁ, ପିଲାଙ୍କୁ ଗ୍ରହ ନକ୍ଷତ୍ର ବିଷୟରେ ଜାଣିବା ପାଇଁ ଯେତେବେଳେ ପଠାଣୀ ସାମନ୍ତ ପ୍ଲାନେଟୋରିୟମକୁ ନିଜର ପରିବାରକୁ ଧରିକି ଆସିଥିଲେ, ସେହି ସମୟରେ ବର୍ତ୍ତମାନ ଏକ ଅଘଟଣ ଘଟିଛି। ଗ୍ରହ ନକ୍ଷତ୍ର, ପୃଥିବୀ, ଚନ୍ଦ୍ର ବିଷୟରେ ଜଣାଇବା ପାଇଁ ଆସିଥିବା ବେଳେ ନିଜର ଗ୍ରହ ଖରାପ ହେଇଯାଇଥିବାର ଯାହା ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ଯାହା କହୁଥିଲେ ସିଏ। ଏବଂ ଯେତେବେଳେ ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ପଠାଣୀ ସାମନ୍ତ ପ୍ଲାନେଟୋରିୟମ ଯୋଉ ରହିଛି, ପ୍ଲାନେଟୋରିୟମର ପାଚେରୀ ବର୍ତ୍ତମାନ ଭାଙ୍ଗି ଯାଇଛି। ଭାଇ, ଇଏ ଯୋଉ ବାଇକଟି ଭାଙ୍ଗିଛି, ଏ ବାଇକ୍ ଆପଣଙ୍କର? ଆଉ କେତେବେଳେ ଭାଙ୍ଗିଲା, କଣ ଘଟଣା ଥିଲା, କେମିତି ଥିଲା? ଆଉ ଏ ବାଇକଟି ବର୍ତ୍ତମାନ କାଢି ମଧ୍ୟ ହଉନାହିଁ ଆପଣଙ୍କର, ବାହାର ମଧ୍ୟ କରିପାରୁନାହାନ୍ତି ଆପଣ।
ଆଜ୍ଞା, ମୋ ନାଁ ମୁକେଶ ପ୍ରଧାନ। ମୁଁ ଆଜି ଫ୍ୟାମିଲିକୁ ନେଇକି ଆସିଥିଲି, ଝିଅ ଆଉ ମୋ ମିସେସ୍କୁ। ଆଉ 2ଟାରୁ ଆସିଥିଲୁ ଆମେ, 2ଟାରେ ଏଣ୍ଟ୍ରି କଲୁ, 3ଟା ପର୍ଯ୍ୟନ୍ତ ଶୋ ଚାଲିଲା, ଦେଖିଲୁ। ଦେଖିକି ବାହାରିଲା ପରେ ଆମେ ଆସୁଥିଲୁ, ପାଚେରୀଟା ଖସିକି ପଡ଼ିଲା। ମୁଁ ଦେଖିଲି, ଦୌଡ଼ିକି ଆସିଲି, ମୋ ବାଇକ୍ ଉପରେ ପାଚେରୀ ପଡ଼ିଯାଇଥିଲା। ମୁଁ ତାପରେ ଦେଖିଲି ଆଉ କ'ଣ କରିବି, ତାପରେ ତାଙ୍କୁ ଜଣେଇଲି। ସେମାନେ କହିଲେ ନା, ଏଥିରେ ତ ଆମର କିଛି ଇଏ କରିପାରିବୁନି, ଆଉ ଆପଣ ଦେଖନ୍ତୁ କ'ଣ କରୁଛନ୍ତି, ଏମିତି କହିଲେ। ଆଉ ତାପରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଏ ମାନେ ପଠାଣୀ ସାମନ୍ତ ଯେଉଁ ଅଛି, ତା ପାଚେରୀ ବି ଦେଖନ୍ତୁ ଏତେ ମାନେ ହେଇସାରିଲାଣି, ଆଉ ତାପରେ ବି ସେଥିରେ କିଛି ଗଭର୍ଣ୍ଣମେଣ୍ଟର କିଛି ମାନେ ଆଖି ଦୃଶିଆ ପଡ଼ୁନି। ତ ମୁଁ ତ କହିବି ମୋତେ କିଛି କ୍ଷତିପୂରଣ ମୁଁ ଦାବି କରିବି, କାହିଁକିନା ମୁଁ ଏଠି ଭୁବନେଶ୍ୱରରେ ରହିକି ମାତ୍ର 15-20 ହଜାର ଭିତରେ ଗୋଟେ ସାଲେରୀ ନେଇକି ଚାଲୁଛି। ତ ଗାଡ଼ିକୁ ଏବେ ରିପେୟାରିଂ କଲେ ନିହାତି ମୋତେ ଖର୍ଚ୍ଚ ଆସିବ। ତ ମୁଁ ମାନେ ଦାବି କରିବି ମୋତେ କିଛି କ୍ଷତିପୂରଣ ମିଳୁ।
ଭାଇ, ଯେତେବେଳେ ଆପଣ ପ୍ଲାନେଟୋରିୟମକୁ ଆସିଥିଲେ, ବାଇକ୍ର ଅବସ୍ଥା ଏଭଳିଆ ଭାବରେ ଦେଖିଲେ, ଏଠି ଆଉ କଣ କଣ ଗାଡି ଥିଲା, ଆଉ କାହାର କାହାର ଥିଲା, ଆଉ ବର୍ତ୍ତମାନ ବାଇକଠୁ କେମିତି କଣ କାଢିବେ ତା ପାଇଁ କିଛି ପ୍ଲାନେଟୋରିୟମ ପକ୍ଷରୁ କିଛି ବ୍ୟବସ୍ଥା କରାଯାଇଛି କି ପ୍ରଶାସନର କିଏ ପହଞ୍ଚିଛନ୍ତି କି କଣ କେମିତି?
ନା, କେହି ପହଞ୍ଚି ନାହାନ୍ତି କି କେହି ବାଇକ୍ କାଢ଼ିବା ପାଇଁ ବି କିଛି କହୁନାହାନ୍ତି। ମୁଁ ନିଜେ ଅଟୋକୁ ଡାକିଛି ଆଉ ନେଇକି ଯିବା ପାଇଁ ବ୍ୟବସ୍ଥା କରୁଛି। ଆଉ 4ଟା ଗାଡ଼ି ଥିଲା, 3ଟା ଗାଡ଼ି ନେଇଗଲେ, ମୋ ଗାଡ଼ିକୁ ମିଶିକି 4ଟା ଗାଡ଼ି। ମୋ ଗାଡ଼ିର ବେଶୀ କ୍ଷତି ହେଇଛି, ଆଉ ଯେଉଁ 3ଟା ଗାଡ଼ି ଥିଲା ସେ ଏତେ କ୍ଷତି ହେଇନଥିଲା। ତ ସେମାନେ ଅଟୋ ଡାକିକି ନେଇକି ଗଲେ। ମୁଁ ବି ଏବେ ଅଟୋ ଡାକିଛି, ନେଇକି ଯିବି। ଆଉ
ଭାଇ, ଆପଣମାନେ ଅଞ୍ଚଳର ସମସ୍ତେ?
ମୁଁ ଅଟୋ ନେଇକି ଆସିଛି, ମୁଁ ବାଇକ୍ ନେବା ପାଇଁ ଆସିଛି, ମୁଁ ଡାକିଲେ ଫୋନ୍ କରିବେ।
ଭାଇ, ଆପଣମାନେ ପାଖାପାଖି ଲୋକ ନା କଣ କେମିତି? ହଁ।
ଆମ ଷ୍ଟାଣ୍ଡ, ଅଟୋ ଷ୍ଟାଣ୍ଡ।
ଭାଇ, ଅଟୋ ଷ୍ଟାଣ୍ଡ। ଏ ପାଚେରୀ କେବେଠୁ ଏମିତି ଅବସ୍ଥା ହେଇକି ଥିଲା?
2 ବର୍ଷ ହେଲାଣି, 2 ବର୍ଷ ହେଲାଣି।
2 ବର୍ଷ ହେଲାଣି। ବାରମ୍ବାର ପୂର୍ବରୁ ମଧ୍ୟ ଅନେକ ଖବର ମଧ୍ୟ ପ୍ରସାରଣ କରାଯାଇଛି, ଅନେକ ଅଭିଯୋଗ ମଧ୍ୟ ସାଧାରଣ ଲୋକେ କରିଥିଲେ, କାହିଁକି ନା ପ୍ଲାନେଟୋରିୟମ ଭିତରର ସ୍ଥିତି ସଙ୍ଗୀନ ହୋଇ ପଡ଼ିଥିଲାଣି, ଅନେକ ଜିନିଷ ଚାଲୁ ନଥିଲା, ଏକୁ ନେଇକି ଖବର ମଧ୍ୟ ପ୍ରସାରଣ କରାଯାଉଥିଲା ଏବଂ ସାଧାରଣ ଲୋକଙ୍କ ଭିତରେ ଅସନ୍ତୁଷ୍ଟ ମଧ୍ୟ ଉଠୁଥିଲା, ଯାହାକୁ ନେଇକି। କିନ୍ତୁ ବର୍ତ୍ତମାନ ଇଏ ଦେଖନ୍ତୁ, ଏକ ଯଦି କହିବା ଅନେକ ଲୋକଙ୍କର ଏଠି ବାଇକ୍ ପଡ଼ିଥିଲା, ବାଇକ୍ ରଖାଯାଇଥିଲା ପ୍ଲାନେଟୋରିୟମ, ଯେହେତୁ କି ସେମାନେ ଆସିଥିଲେ, ନିଜର ବାଇକ୍ କାର ଗୁଡ଼ିକ ବାହାରେ ରଖିଥିଲେ ଏବଂ ଭିତରକୁ ଯାଇଥିଲେ। ସେହି ସମୟରେ ଏଇ ଯୋଉ ମାତ୍ର 5 ଇଞ୍ଚର କାନ୍ଥ ଯୋଉ ଥିଲା ବା ଯୋଉ ପାଚେରୀ ଥିଲା, ଇଏ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଲା ହଠାତ୍ ଏବଂ ଭୁଶୁଡ଼ି ପଡ଼ିଲା, ଯାହା ଫଳରେ ଇଏ ଦେଖୁଛନ୍ତି କିଭଳି ଭାବରେ ଲୋକଙ୍କର କ୍ଷତି ହେଇଛି ଏଠି ଏବଂ ଯାହାକୁ ନେଇକି ବର୍ତ୍ତମାନ ଲୋକଙ୍କ ଭିତରେ ଏକ ଅସନ୍ତୁଷ୍ଟି ମଧ୍ୟ ଦେଖିବାକୁ ମିଳିଛି, କାହିଁକି ନା ସରକାରୀ ଜାଗା ଯୋଉଠି ପାର୍କିଂର ବ୍ୟବସ୍ଥା କରାଯାଉଛି, ପାର୍କିଂ ଅଞ୍ଚଳରେ ଲୋକେ ଆସିକି ଗାଡ଼ି ରଖୁଛନ୍ତି, ଗାଡ଼ି ରଖିଲା ପରେ ସରକାରୀ ଯେଉଁ ପ୍ଲାନେଟୋରିୟମ ରହିଛି, ପ୍ଲାନେଟୋରିୟମର ପାଚେରୀ ଭୁଶୁଡ଼ି ପଡୁଛି ଏବଂ ପାଚେରୀ ଭୁଶୁଡ଼ି ପଡ଼ିବା ଫଳରେ ଲୋକଙ୍କର ଅନେକ କ୍ଷତି ହେଉଛି। ଏବଂ ଇଏ ସିଧାସଳଖ ଭିଜୁଆଲ୍ସ ଆପଣ ଦେଖୁଛନ୍ତି କିଭଳି ଭାବରେ ପାଚେରୀ ଭୁଶୁଡ଼ି ଯାଇଛି ଏବଂ ପାଚେରୀ ଭୁଶୁଡ଼ି ଯିବା ଫଳରେ ଲୋକଙ୍କର କ୍ଷତି ହେଇଛି ଏବଂ ଏ କ୍ଷତିର ମଧ୍ୟ ଭରଣା ଦାବି କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତଙ୍କ ସହ ଶତରୂପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।